ଆମର ଭୁବନେଶ୍ୱର ଅବକାରୀ ବିଭାଗକୁ ଆଜି ଗୋଟେ ବଡ଼ ସଫଳତା ମିଳିଛି। ଆମେ ଗଲା 4 ମାସ ହେଲା ଗୋଟେ ସିଣ୍ଡିକେଟ୍ ଗୋଟେ ଚାଲିଛି ବ୍ରାଉନ୍ ସୁଗର କହି ଖବର ପାଇଥିଲୁ ବିଶ୍ୱସ୍ତ ସୂତ୍ରରୁ ଏବଂ ତାଙ୍କୁ ଧରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରୁଥିଲୁ। କମିଶନରେଟ୍ ପୁଲିସଙ୍କ ବି ସହାୟତା ନେଇଥିଲୁ, ଇଣ୍ଟେଲିଜେନ୍ସ ସେୟାରିଂ କରିଥିଲୁ ଏବଂ କାଲି ସେ ଯେଉଁ ଆମର 4 ମାସର ଯେଉଁ ତଦନ୍ତ ପ୍ରକ୍ରିୟାର ସଫଳ ମିଳିଛି। କାଲି ରାତିରେ ଗୋଟେ ଅତର୍କିତ ଭାବରେ ଚଢ଼ଉ କରିକି ଆମର ସ୍ପେଶାଲ ଟିମ୍, ଭୁବନେଶ୍ୱର ଅବକାରୀ ବିଭାଗ ରେଞ୍ଜ ୱାନ୍ର ସ୍ପେଶାଲ ଟିମ୍ ତିନି ଜଣ ବ୍ୟକ୍ତିଙ୍କୁ ଫରେଷ୍ଟ ପାର୍କ ଏବଂ ଏୟାରପୋର୍ଟ ଏରିଆରୁ ରାତି 12ଟାରୁ 1 ଭିତରେ ଧରିବାରେ ସକ୍ଷମ ହେଇଛନ୍ତି। ଜଣେ ଅଛନ୍ତି ସୁକାନ୍ତ ନାୟକ, ଯାହାଙ୍କ ଘର ହେଉଛି ଏୟାରପୋର୍ଟ ଅଞ୍ଚଳ ଭୁବନେଶ୍ୱରରେ। ସେ ଆଗରୁ ମଧ୍ୟ ବହୁତ ଗୁଡ଼ିଏ କ୍ରିମିନାଲ ଅଫେନ୍ସରେ ଇନଭଲ୍ଭ ଅଛନ୍ତି, ଡ୍ରଗ୍ସ ଅଫେନ୍ସରେ ବି ଇନଭଲ୍ଭ ଅଛନ୍ତି ଏବଂ ଗଲା 2 ମାସ ହେଲା ସେ ଜେଲରୁ ବାହାରିଛନ୍ତି। ସେ ଏଥିରେ ମୁଖ୍ୟ ଯେଉଁ ଅଛନ୍ତି, ଡ୍ରଗ୍ ପେଡଲର ଅଛନ୍ତି। ତାପରେ 2 ନମ୍ବରରେ ଅଛନ୍ତି ସନ୍ତୋଷ ନାୟକ, ଯିଏକି ଖୋର୍ଦ୍ଧା ଜାଁଳା ଅଞ୍ଚଳର। ସେ ବି ଗୋଟେ ହବିଚୁଆଲ ଅଫେଣ୍ଡର। ସେ 6 ବର୍ଷ ମର୍ଡ଼ର ଏବଂ ରବରି କେସ୍ରେ ସଜା କାଟିକି 2 ମାସ ତଳେ ଜେଲରୁ ମୁକୁଳି ଆସିକି ପୁଣି ବ୍ରାଉନ୍ ସୁଗର ବ୍ୟବସାୟରେ ସେ ଲିପ୍ତ ହେଇଥିଲେ। ଏବଂ 3 ନମ୍ବର ଆକ୍ୟୁଜ୍ ହେଉଛନ୍ତି ଜଣେ ଏଜୁକେଟେଡ୍ ୟୁଥ୍, ଯିଏକି ଗୋଟେ ଭୁବନେଶ୍ୱର ସୁନାମଧନ୍ୟ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ସୁନାମଧନ୍ୟ ୟୁନିଭର୍ସିଟିରୁ ଲ ଗ୍ରାଜୁଏଟ୍ ଭାବେ ପାସ୍ ହେଇକି ଗୋଟେ କ୍ଲାସ୍ ୱାନ୍ କଣ୍ଟ୍ରାକ୍ଟର ଫ୍ୟାମିଲିକୁ ବିଲଙ୍ଗ ବି କରନ୍ତି। ସେ ଏଥିରେ ବି ଆରେଷ୍ଟ ହେଇଛନ୍ତି ଏବଂ ସମୁଦାୟ 265 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା।
ସାର୍, ଏଇ ଛାତ୍ରଙ୍କର ଭୂମିକା କ'ଣ ଥିଲା?
ଏଇଥିରେ ଦେଖନ୍ତୁ, ଏଇଟା ଗୋଟେ ଯେଉଁ ସିଣ୍ଡିକେଟ୍ ଥିଲା, ଏଇଟା ଗୋଟେ ଯେଉଁ ଜାଁଳାରୁ ପଟୁ ଜଣେ ବ୍ୟକ୍ତି ଆଣିକି ଡ୍ରଗ୍ସ, ଦୁଇ ଜଣ ବ୍ୟକ୍ତି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସୁକାନ୍ତ ଏବଂ ସନ୍ତୋଷ ନାୟକ। ସେମାନେ ଆଣିକି ଗୋଟେ ଭୁବନେଶ୍ୱରର ଗୋଟେ ଏଲିଟ୍ କ୍ଲାସ୍ ଗ୍ରୁପର ଯୁବକର ହାତ ବାରିସି କରି, ଯୁବକକୁ ହାତ ବାରିସି କରିକି, ଯେଉଁ ଯୁବକ ନିଜେ ମଧ୍ୟ ଡ୍ରଗ୍ସ ଖାଆନ୍ତି ଏବଂ ତା ସହିତ ଅନ୍ୟ ପିଲାମାନଙ୍କୁ ଡ୍ରଗ୍ସ ଖାଇବାକୁ ଏନକରେଜ୍ କରନ୍ତି ଏବଂ ବହୁତ ପିଲାଙ୍କର ଜୀବନ ସହିତ ସେ ଖେଳୁଛନ୍ତି, ନିଜେ ବର୍ବାଦ ହେଉଛନ୍ତି ଏବଂ ବହୁତ ଗୁଡ଼ାଏ ଛାତ୍ରଛାତ୍ରୀଙ୍କର ଜୀବନ ସେ ନଷ୍ଟ କରୁଛନ୍ତି। ସେ କାମରେ ସେ ଇନଭଲ୍ଭ ରହିଛନ୍ତି। ତେଣୁ ଆଜି ଆମେ ଏମାନଙ୍କୁ ଧରିବାକୁ ସଫଳ ହେଇଛୁ। ଏଇ ଯେଉଁ ଯୁବକ ଅଛନ୍ତି, ଯେଉଁ ଆଇନ ଛାତ୍ର ଅଛନ୍ତି, ପୂର୍ବରୁ ବି ଏୟାରଫିଲ୍ଡ ତାଙ୍କର ଅପରେସନାଲ ଏରିଆ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଯେଉଁ ଜଙ୍ଗଲ ଏବଂ ରାତି ଅଧିଆ ଯେଉଁ ମାନେ ଲୋନଲି ପ୍ଲେସ୍ ଗୁଡ଼ାକରେ ସେମାନେ ବସିବେ ଏବଂ ବ୍ରାଉନ୍ ସୁଗର ଟାଣିବେ, ତାଙ୍କର ଗ୍ୟାଙ୍ଗକୁ ଡାକିବେ, ସେଠି ସେମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଗରୁ ମଧ୍ୟ ଏୟାରଫିଲ୍ଡ PS Sukanta Nayak ଏବଂ ଦେବୀ ପ୍ରସାଦ ଦାସ Elias Shiva, is known as Shiva, ତାଙ୍କୁ ଧରିକି ଫରୱାର୍ଡ଼ କରିଥିଲେ। ସେମାନେ 2 ମାସ ତଳେ ବାହାରିକି ପୁଣି ଆଉଥରେ ସେ କାମରେ ଇନଭଲ୍ଭ ହେଇଛନ୍ତି।
ଏବେ ସାର୍ କ'ଣ ରହିବ? ଏମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି ଏବଂ ହତ୍ୟାରେ ସଜା କାଟି ଆସିଛନ୍ତି। ତା ସହିତ ଏମାନେ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଥିଲେ। ବ୍ରାଉନ ସୁଗାର ମଧ୍ୟ ଜବତ ହେଇଛି 250 ଗ୍ରାମରୁ ଅଧିକା, 265 ଗ୍ରାମ। ଏବେ ଅବକାରୀ ଟିମ୍ କ'ଣ କରିବ?
ବର୍ତ୍ତମାନ ପ୍ରଥମ ଜିନିଷ ହେଲା ଯେ ଆମେ ତ ତାଙ୍କର ସପ୍ଲାୟର ଏଣ୍ଡ ଆମେ ଧରିଛୁ। ବ୍ୟାକୱାର୍ଡ଼କୁ ଯାଇକି କେଉଁମାନେ ଏଇଟା ଆକ୍ଚୁଆଲି ଆଣୁଛନ୍ତି, ସେଗୁଡ଼ାକୁ ବି ଆମେ ଧରିବୁ ସେ ଲୋକମାନଙ୍କୁ। ଏବଂ ଆମେ ମଧ୍ୟ ୟା ସହିତ ଏନଫୋର୍ସମେଣ୍ଟ ସହିତ ଆମର ଆୱାରନେସ୍ ଡ୍ରାଇଭ୍ ବି ଚଲେଇଛୁ। ବିଭିନ୍ନ ସ୍କୁଲ କଲେଜ ଯାଇକି ଛାତ୍ରଛାତ୍ରୀଙ୍କୁ ବୁଝାଉଛୁ ଯେ ନିଶା ନୁହେଁ ଜୀବନ। ଅବକାରୀ ବିଭାଗ ତରଫରୁ ଆମର ଗୋଟେ ସ୍ଲୋଗାନ ବି ଆମେ ଜାରି କରିଥିଲୁ। ତେଣୁ ବର୍ତ୍ତମାନ ସମୟ ଆମେ ଭୁବନେଶ୍ୱରରେ ଡ୍ରଗ୍ ଏନଫୋର୍ସମେଣ୍ଟକୁ ତ୍ୱରାନ୍ୱିତ କରିବୁ। ପୋଲିସ ବିଭାଗ ଏବଂ ଏନ୍ସିବିର ବି ସହାୟତା ଏବଂ ସମନ୍ୱୟରେ ଆମର ନାର୍କୋଟିକ୍ସ କୋର୍ଡ଼ିନେସନ୍ ଯେଉଁ ଟିମ୍ ଅଛି, ସେ ଟିମ୍ଟା ବି ଆମେ ଆକ୍ଟିଭେଟ୍ କରିଛୁ। ଆଉ ପାରୁ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରକୁ ନିଶାମୁକ୍ତ ସହର କରିବାର ଦୃଢ଼ ପ୍ରତିଜ୍ଞା ନେଇଛୁ ଆଉ ତା ପାଇଁ ଆମେ ସବୁ ପ୍ରକାର ଆୱାରନେସ୍ ଏବଂ ଏନଫୋର୍ସମେଣ୍ଟ କରିବୁ।
ଘର ଭଙ୍ଗା
ସାର୍, ଯୋଉ ଲ ଷ୍ଟୁଡେଣ୍ଟସ୍ କହିଲେ, ସେ କେମିତି କଣ୍ଟାକ୍ଟ କେମିତି କରୁଥିଲେ, କେମିତି କୋଅର୍ଡିନେଟ୍?
ସେ ତାଙ୍କର ଯେଉଁ ଗ୍ରୁପ୍ ଅଛି, ଆମେ ତାଙ୍କର ସେ ମୋବାଇଲ ସବୁ ରଖିଛୁ। ତାଙ୍କର ଯେଉଁ ଗ୍ରୁପ୍ରେ ସେମାନେ ଅଛନ୍ତି, ସେ ଯେଉଁ ଗ୍ରୁପ୍ରୁ ହିଁ ସେମାନେ କଣ୍ଟାକ୍ଟ କରନ୍ତି ଏବଂ ଆମେ 3-4 ମାସ ହେଲା ତାଙ୍କୁ ଫଲୋଅପ୍ କରିଥିଲୁ, ଧରି ପାରୁନଥିଲୁ। କାହିଁକି ସେ ଅନନୋନ୍ ନମ୍ବର କଲ୍ ରିସିଭ୍ କରିବେନି କି ତାଙ୍କୁ କିଛି ଜବାବ ଦେବେନି। ତାଙ୍କର ନୋନ୍ ସର୍କିଲ୍ରେ ହିଁ ସେ ରୁହନ୍ତି। ତେଣୁ ଆଜି ଫର୍ଚୁନେଟଲି ଆମେ ଆମର ଜାଲ ବିଛେଇକି ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ।
ହ୍ୱାଟ୍ସଆପରେ ଗୋଟେ ଗ୍ରୁପ କରିଥିଲେ କି?
ଡେଫିନେଟଲି ସେମାନଙ୍କର ବହୁତ ଗୁଡ଼ାଏ ଗ୍ରୁପ୍ସ ଅଛି, ଯେଉଁମାନେ କି ସେଥିରେ ଇନଭଲ୍ଭ ହେଇକି ତାଙ୍କ ଥ୍ରୁରେ ଡ୍ରଗ୍ସ ନେଇକି ସେବନ କରନ୍ତି।
ସାର୍, ଲଗା ପେସାଦାର ଅପରାଧୀ, ବ୍ରାଉନ ସୁଗାର ବେପାରୀ, ହତ୍ୟା ଅଭିଯୁକ୍ତ ମଧ୍ୟ ଅଛନ୍ତି। ଘର ଭଙ୍ଗା ହବ କି ବିଶାଳ?
ଆମେ ତ ତାକୁ ଫିନାନ୍ସିଆଲ ଇନଭେଷ୍ଟିଗେସନ ଆଗକୁ ମଧ୍ୟ କରିବୁ। ଯଦି ଜଣାପଡ଼ିଲା ଯେ ତାଙ୍କର ଘର ଦ୍ୱାର ଯଦି ଇଲିଗାଲ ସୋର୍ସରୁ ସେମାନେ ଫଣ୍ଡିଂ କରିଦେବେ ଏବଂ ଇଏ କରିଦେବେ, ତାକୁ ବି ମଧ୍ୟ ଆମେ ବାଜେୟାପ୍ତ କରିବୁ। ତାର ପ୍ରୋସିଜିଓର ଅଛି, କନଫିସ୍କେସନ୍ ପ୍ରୋସିଜିଓର, ତାକୁ ଆମେ ଫଲୋ କରିବୁ।
ସାର୍, ଏ ଯୋଉ କହିଲେ ଖୋର୍ଦ୍ଧାରୁ ମାନେ ଆସୁଛି, ଖୋର୍ଦ୍ଧାରୁ ମୁଖ୍ୟତଃ କୋଉଠୁ ଆସୁଥିଲା ସାର୍?
ଏଟାର ଯେଉଁ ରୁଟ୍ ହେଉଛି ଯେମିତି ବାଲେଶ୍ୱର ଜିଲ୍ଲା ହେଇକି ଭୁବନେଶ୍ୱରର ବିଭିନ୍ନ ପ୍ରକାର ଉପାନ୍ତ ଏରିଆ, ଯେଉଁଠିକି ପୁଲିସର ନଜର ନାହିଁ, ସେଇଠି ସେମାନେ ତାକୁ ଷ୍ଟୋର କରନ୍ତି ଏବଂ ମଝିରେ ମଝିରେ ଯାଇକି ରାତି ଅଧିଆ ସେଠୁ କିଛି କିଛି ଆଣିକି ଭୁବନେଶ୍ୱର ଏବଂ ଟାର୍ଗେଟ ଗ୍ରୁପ୍ ମାନଙ୍କୁ ସେମାନେ ଯେଉଁ ଖୁଚୁରା ବ୍ୟବସାୟୀମାନଙ୍କୁ ସେମାନେ ଦିଅନ୍ତି ଆଉ ସେ ଖୁଚୁରା ବ୍ୟବସାୟୀ ତାଙ୍କର ନେଟୱାର୍କ ମାଧ୍ୟମରେ ତାଙ୍କ କଷ୍ଟମରମାନଙ୍କୁ ପହଞ୍ଚାନ୍ତି।
ସାର୍, ଏମାନଙ୍କର କୋଉଟା ଯେମିତି ପାଉ, ପତା, ଗୁଡ଼ି, କୁରକୁରେ, ସେମିତି
ସେଇଟା ଆମେ ଇନଭେଷ୍ଟିଗେସନ କରିବୁ। ବର୍ତ୍ତମାନ ତ ତା ବିଷୟରେ କିଛି ଆମେ ଗୁପ୍ତ ରଖିଛୁ, ରିଭିଲ୍ କରିପାରିବୁନି। ତାକୁ ଇନଭେଷ୍ଟିଗେସନ କରିକି ଆମେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ ତାଙ୍କୁ ଧରିବୁ ଆଉ ଯେଉଁ ଯୁବବର୍ଗ ଏଥିରେ ଶିକାର ହେଉଛନ୍ତି ତାଙ୍କୁ ବି ଆମେ ଆୱେୟାର କରିବାକୁ ଚେଷ୍ଟା କରିବୁ ଯେ ସିଏ ନଶା ଖାଇବା ଆଳରେ କ୍ରାଇମକୁ ଯାଆନ୍ତୁ ନାହିଁ ଏବଂ ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ।
କଲେଜ ଛାତ୍ରଛାତ୍ରୀ ୟାଙ୍କ ଟାର୍ଗେଟରେ ଥିଲେ କି? ଇଏ ଆଇନ ଛାତ୍ରକୁ ସେଥିପାଇଁ?
ନିଶ୍ଚିତ ଭାବରେ ମୁଁ କହି ଆସିଛି ଯେ ସେଇ ଯେଉଁ ଆଇନ ଛାତ୍ର ଜଣକ ମୁଖ୍ୟତଃ କଲେଜ ଛାତ୍ରଛାତ୍ରୀମାନଙ୍କୁ ହିଁ ଟାର୍ଗେଟ କରନ୍ତି ଏବଂ ସେଇମାନେ ହିଁ ତାଙ୍କର ମୁଖ୍ୟ କଷ୍ଟମର ଥାଆନ୍ତି।
ସାର୍, ଏ ଯୋଉ ପୂର୍ବରୁ କେବେ ଗିରଫ ହେଇଛି ନା ଫାର୍ଷ୍ଟ ଟାଇମ୍ ଗିରଫ ହେଲା?
ଏଇଟା ମୁଁ ଆପଣଙ୍କୁ ବି କହିଲି ଯେ ଏୟାରଫିଲ୍ଡ ଥାନା ଜଷ୍ଟ ତାଙ୍କୁ ଗିରଫ କରିଥିଲେ 2 ମାସ ପୂର୍ବରୁ। ସେମାନେ ସଜା କାଟିକି ଆସିକି ପୁଣି ଥରେ ଏ କାମ।
ସାର୍, ଇଏ ଯୋଉ ଲ ଷ୍ଟୁଡେଣ୍ଟ ଆଇନର ପାଠ ଜାଣିଛି ବୋଲି ଇଏ କାରବାର ପାଇଁ ଗୋଟେ ସାହସ ଜୁଟଉଥିଲା କି?
ସେମିତି ତ ନୁହଁ, କିନ୍ତୁ ବିପଦଗାମୀ ହେଇଥିବା ଯୁବକଟି ଭଳିଆ ଜରୁର ଲାଗୁଛି କି ବାରମ୍ବାର ସେ କେସ୍ ଖାଇଲା ପରେ ବି ନିଶାରୁ ନିବୃତ୍ତ ହେଇପାରୁନି କି ଅନ୍ୟମାନଙ୍କୁ ସେ ଯେଉଁ କାମରେ ଯେଉଁ ତା ଭଳିଆ ସେ ବର୍ବାଦ କରିବାକୁ ଚାହୁଁଛି, ସେଥିରୁ ବି ସେ ନିବୃତ୍ତ ହେଉନି।
ସାର୍, ଆପଣ ଯେମିତି କହିଲେ ଏଲିଟ୍ କ୍ଲାସର ପିଲା କଥା କହିଲେ, ସେଇଭଳିଆ କିଛି ବିଜନେସମ୍ୟାନ୍, ବଡ଼ ବଡ଼ ଲୋକଙ୍କ ସହିତ ଏ କଣ୍ଟାକ୍ଟରେ ହ୍ୱାଟ୍ସଆପ୍ କି ନମ୍ବର ଫାଉଣ୍ଡ ଆଉଟ୍ ହେଇଛି କି?
ତାକୁ ଆମେ ତଦନ୍ତ କରୁଛୁ ଆଉ ଏଇ ଗଣମାଧ୍ୟମରେ ବି ଆମେ ଅପିଲ କରିବୁ ଯେ ସେମାନେ ତାଙ୍କର ୱାର୍ଡ଼ସ୍ ମାନଙ୍କୁ, ତାଙ୍କର ଛୁଆମାନଙ୍କୁ ବି ଗଲତ ସଙ୍ଗତରୁ ଦୂରେଇ ରଖନ୍ତୁ ଏବଂ ଠିକଣା ସମୟରେ ନିଶା ନିବାରଣ କେନ୍ଦ୍ରକୁ ବି ପଠାନ୍ତୁ, ରିହେବିଲିଟେସନ୍ କରାନ୍ତୁ, ନହେଲେ ଡେରି ହେଇଯିବ।
ଏଇ ଯୋଉ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ହ୍ୱାଟ୍ସଆପ୍ କେତେ ପିଲା ଥିଲେ ସେ ଗ୍ରୁପରେ?
ତାକୁ ଆମେ ତଦନ୍ତରେ ରଖିଛୁ। ଡେଫିନେଟଲି ବହୁତ ଗୁଡ଼ାଏ ଅଛନ୍ତି। ଭୁବନେଶ୍ୱରରେ ଯେହେତୁ ଏତେ ହ୍ୟୁଜ୍ କ୍ୱାଣ୍ଟିଟି ଧରା ପଡ଼ୁଛି, ଏଙ୍କର ବହୁତ ଗୁଡ଼ାଏ ତାଦାଦ ଅଛି। ବହୁତ ଛୋଟ ଛୋଟ ଏମିତି ଗ୍ରୁପ୍ ଅଛି ଯେଉଁମାନେ କି ଏମିତି ଡ୍ରଗ୍ସ ବିତରଣ କରୁଛନ୍ତି ଆଉ it is one of them.
କେତେ ଟଙ୍କା ସାର୍ ହବ?
ସାର୍, ସେ ତ ଜେଲ୍ ଯାଇଥିଲେ, ସଜା କାଟି ଆସି ପୁଣି କ'ଣ ଆପଣ ଏବେ ପୁଣି ଦଫା ଲଗେଇବେ କି ସେ ଜେଲରେ ରହିବେ?
ଆମେ ପୁଣି ସେଇ ଯେଉଁ ତାକୁ ହବିଚୁଆଲ ଅଫେଣ୍ଡର ଲିଷ୍ଟରେ ଆମେ କମିଶନରେଟ୍ ପୁଲିସକୁ ବି ମାଗିଛୁ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ମାଗିଛୁ। ତାକୁ ଆମେ ଆଣିଲା ପରେ ଆମେ କୋର୍ଟରେ ତୁରନ୍ତ ପ୍ରଡ୍ୟୁସ୍ କରିବୁ, ଯଦ୍ୱାରା କି ତାଙ୍କର ବେଲ୍ ହେବ ନାହିଁ ଏବଂ ତାଙ୍କୁ ଅଧିକ ସଜା ମିଳିବ।
ସାର୍, କେତେ ଟଙ୍କା ହବ?
ଏହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ।
ଟିକେ ରୁହ, ମର୍ଡର ଏ ଯୋଉ ମର୍ଡର କେସ୍, କୋଉ କୋଉ ମର୍ଡର କେସ୍ ଥିଲା?
ସେଇଟା ତ ଏଇଟା ଯାଆଁଳା ଫାଣ୍ଡିରେ ଗୋଟେ ମର୍ଡର କେସ୍ ରୁଜୁ ହେଇଥିଲା। ତାକୁ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଆସିଲେ ଜଣାପଡ଼ିବ ସେ କ'ଣ ତାର ଆକ୍ଚୁଆଲି ହେଇଥିଲା ଘଟଣା।
ଲ ଷ୍ଟୁଡେଣ୍ଟ ପୂର୍ବରୁ ଯାଇଥିଲା?
ହଁ, ସେ ପୂର୍ବରୁ ମଧ୍ୟ ସେପ୍ଟେମ୍ବର ମାସରେ ଜେଲ୍ ଯାଇଥିଲା, ବ୍ରାଉନ ସୁଗର କେସ୍ରେ ଇନଭଲ୍ଭ ଥିଲା।